ମନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁର୍ନୀତିକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବାରେ ସହଯୋଗ କରିଥିବା ଅଭିଯୋଗ। ଏଯାଏଁ ମିଳିଲାଣି 3 କୋଟି 41 ଲକ୍ଷରୁ ଅଧିକ କ୍ୟାସ୍। ନିଶା ମାଫିଆର ଅନିଲ ପାଣ୍ଠିର ସମ୍ପତ୍ତି ବାଜେୟାପ୍ତ। 2 କୋଟି 35 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ଅଭିଯୁକ୍ତ ନାଁରେ ଗୁଜରାଟରେ ରହିଛି 11ଟି ମାମଲା। ମେୟର ପରେ ଡେପୁଟି ମେୟର ପଦ ପାଇଁ ମହିଳାଙ୍କ ଉପରେ ବିଜେଡିର ଆସ୍ଥା। ମଞ୍ଜୁଲତା କହଁର ନିର୍ଦ୍ୱନ୍ଦ୍ୱରେ ଭୁବନେଶ୍ୱର ଡେପୁଟି ମେୟର ନିର୍ବାଚିତ। ଶପଥ ନେଲେ ନବନିର୍ବାଚିତ ମେୟର ଓ କର୍ପୋରେଟର। ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ସ୍ୱାମୀ ସ୍ତ୍ରୀ। ଭଡ଼ାଘରର ଭିଡିଓ ଦାଖଲ କରିବାକୁ ଆଗରୁ ନିର୍ଦ୍ଦେଶ ଦେଇଥିଲେ high court. Corona booster dose ପାଇଁ ସର୍ବାଧିକ ସର୍ଭିସ ଚାର୍ଜ 150 ଟଙ୍କା। କେନ୍ଦ୍ର ସରକାରଙ୍କ ଘୋଷଣା। ପ୍ରଥମ ଦୁଇଟି ଡୋଜ୍ ନେଇଥିବା ଟିକା ହିଁ ନେବେ ହିତାଧିକାରୀ। ସେପଟେ କେତେକ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ କେନ୍ଦ୍ରର ଉଦ୍ବେଗ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ପହଣ୍ଡି ପରେ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଲିଙ୍ଗରାଜ। ଆଉ କିଛି ସମୟ ପରେ ହେବ ରଥଟଣା। 2 ବର୍ଷ ପରେ ରଥ ଟାଣିବାର ସୁଯୋଗ ପାଇ ଭକ୍ତ ଭାବବିହ୍ୱଳ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଗ୍ନି ପରୀକ୍ଷା। ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। ପ୍ରକ୍ରିୟାକୁ ଡେରି କରିବାକୁ ଇମ୍ରାନ ଚେଷ୍ଟା କରୁଥିବା ବିରୋଧୀଙ୍କ ଅଭିଯୋଗ। ଏବଂ ଘୋର ଆର୍ଥିକ ସଙ୍କଟ ପରେ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା। ରାଷ୍ଟ୍ରପତି ଗୋଟାବାୟାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିରୋଧୀଙ୍କ ଯୋଜନା। ଇସ୍ତଫା ଦାବିରେ ରାଜରାସ୍ତାରେ ଜନତାଙ୍କ ବିକ୍ଷୋଭ।